Welcome to NF Odia. ଆଜି ଆରମ୍ଭ କରିବା ଖବର ଫଟାଫଟ ଜୁନ୍ 22ର। ନୟାଗଡ଼ ଜିଲ୍ଲାର ଜଣେ 19 ବର୍ଷ ବୟସ୍କ ମୁସଲିମ ଛାତ୍ର 21 ଜଣ ବ୍ୟକ୍ତି ଓ ସଂଗଠନଙ୍କ ମଧ୍ୟରେ ଅଛନ୍ତି, ଯେଉଁମାନେ ଚଳିତ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ନିର୍ଦ୍ଦେଶ ରିଭ୍ୟୁ ପିଟିସନ୍ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଅଫତାବ ହୁସେନ ବର୍ତ୍ତମାନ ଓଡ଼ିଶାର ଦ୍ୱିତୀୟ ସାଲବେଗ ବୋଲି ୟାଙ୍କୁ କୁହାଯାଉଛି। ରବିବାର ଭୁବନେଶ୍ୱରର ଆଞ୍ଚଳିକ କେନ୍ଦ୍ର ପାଣିପାଗ ବା ଆଇଏମ୍ଡି ସୂଚନା ଦେଇଛି ଯେ ଜୁନ୍ 21 ପର୍ଯ୍ୟନ୍ତ ଏବର୍ଷର ମୌସୁମୀ ଓଡ଼ିଶାରେ ପ୍ରାୟ 36% ଅଧିକ ବୃଷ୍ଟିପାତ କରିସାରିଛି। ଜଳ ଜୀବନ ମିଶନର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ଓଡ଼ିଶାକୁ କହିଛି। 2024 ସୁଦ୍ଧା କାର୍ଯ୍ୟକ୍ଷମ ଘରୋଇ ଟ୍ୟାପ୍ କନେକ୍ସନ୍ ମାଧ୍ୟମରେ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ସୁରକ୍ଷିତ ପାନୀୟ ଜଳ ଯୋଗାଇ ଗ୍ରାମୀଣ ଲୋକଙ୍କ ଜୀବନରେ ଉନ୍ନତି ଆଣିବାକୁ ଏହି ମିଶନର ଲକ୍ଷ୍ୟ ରହିଛି। ଓଡ଼ିଶାର ଚାରି କଲେଜ ଛାତ୍ରଙ୍କ ଏକ ଟିମ୍ ଏକ ହୋମ୍ ଡେଲିଭରି ଆପ୍ ବିକଶିତ କରିଛନ୍ତି। ଛାତ୍ରମାନେ ଓଡ଼ିଶାର ବରଗଡ଼ର ଆପନା ମାର୍ଟ ନାମକ ଆପ୍, ଯାହାକି ଗ୍ରୋସରୀ, ପନିପରିବା ତଥା ସାନିଟାଇଜେସନ୍ ଏବଂ ମୋବାଇଲ ମରାମତି ସେବା ପାଇଁ ଅନଲାଇନରେ ଅର୍ଡ଼ର କରିହେବ। ଗତକାଲି ବିହାରରେ ଓଡ଼ିଶାର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଯବାନ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ତହସିଲର ପିପଲ ମାଧବ ଗାଁର ଅମିୟ ରଞ୍ଜନ ସେଠୀ ବୋଲି ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ଆରୋଗ୍ୟ ହେବା ପରେ 186ଟି କରୋନା ଭାଇରସ ରୋଗୀଙ୍କୁ ରାଜ୍ୟର ବିଭିନ୍ନ କୋଭିଡ଼-19 ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ରାଜଧାନୀ ସହରୀ ପରିବହନ ବା Capital Region Urban Transport ବା କ୍ରୁଟ୍ ମୋ ବସ୍ ସେବାକୁ ଓଡ଼ିଶାର ପୁରୀ ଜିଲ୍ଲାର ପିପିଲି ଟାଉନ୍ ପର୍ଯ୍ୟନ୍ତ 23 ଜୁନ୍, ମାନେ ରଥଯାତ୍ରା ଦିନଠାରୁ ସେବା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ଓଡ଼ିଶାର କନ୍ଧମାଳରୁ ସାଇ ପ୍ରଣୀତା ଭାରତୀୟ ବାୟୁସେନାରେ ଯୋଗ ଦେଇଥିବା ଜିଲ୍ଲାର ପ୍ରଥମ ଫ୍ଲାଇଂ ଅଫିସର ହୋଇଛନ୍ତି। ସାଇ ପ୍ରଣୀତା ଜିଲ୍ଲାର ଫୁଲବାଣୀ ସଦର ଅନ୍ତର୍ଗତ ମହାକୁମାରର ବାସିନ୍ଦା। ଜାମ୍ମୁ କାଶ୍ମୀରରେ ରବିବାର ଦିନ ବିଏସ୍ଏଫ୍ ସୈନ୍ୟଙ୍କ ହତ୍ୟାରେ ସମ୍ପୃକ୍ତ ଚାରିଜଣ ଆତଙ୍କବାଦୀଙ୍କର ସୁରକ୍ଷା ବାହିନୀର ଗୁଳିରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତକାଲି ଓଡ଼ିଶାରେ କରୋନା ଭାଇରସ ପାଇଁ ପଜିଟିଭ୍ ପରୀକ୍ଷା କରିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଅସୁସ୍ଥତା ହେତୁ ମୃତ୍ୟୁ ଘଟିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଜୁନ୍ 23 ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ଅନୁମତି ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ରିଟ୍ ପିଟିସନ୍ ଉପରେ ଓଡ଼ିଶା ସରକାର ଏକ ପଜିଟିଭ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଅର୍ଥ ହେଉଛି ରଥଯାତ୍ରା ହୋଇପାରେ। କୋଭିଡ଼-19 ମହାମାରୀକୁ ଦୃଷ୍ଟିରେ ରଖି ପୁରୀ ରଥଯାତ୍ରା ବନ୍ଦର ଜୁନ୍ 18ର ଆଦେଶ ପ୍ରତ୍ୟାହାର କରିବାକୁ ବିଜେପି ନେତା ସମ୍ବିତ ପାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ପୁରୀର ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି ଯେ ରଥଯାତ୍ରାକୁ ଅଟକାଇବା ଉପରେ ଚାଲିଥିବା ବିବାଦ ଏକ ପୂର୍ବ ପ୍ଲାନ୍ ଷଡ଼ଯନ୍ତ୍ର। ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ଦୀପା ସାହୁ 2.5 ବର୍ଷରୁ ଅଧିକ ସମୟ ଧରି କର୍କଟ ରୋଗ ସହ ଲଢ଼ୁଛନ୍ତି। ତାଙ୍କ ସ୍ୱାମୀ ମଣୀନ୍ଦ୍ରନାଥ ଦତ୍ତ ତାଙ୍କ ଶୁଭେଚ୍ଛୁମାନଙ୍କ ଠାରୁ ଆର୍ଥିକ ସହାୟତା ଲୋଡ଼ିଛନ୍ତି। ତାଙ୍କର ଚିକିତ୍ସା ପାଇଁ ପଇସାର ଆବଶ୍ୟକତା ଅଛି। କେଜରିୱାଲଙ୍କ ସହ ଅମିତ ଶାହା ଦିଲ୍ଲୀ କୋଭିଡ ସ୍ଥିତିକୁ ସମୀକ୍ଷା କରିଛନ୍ତି। ବର ଏବଂ ତାଙ୍କ ପିତା ଉତ୍ତରପ୍ରଦେଶର ଆମେଥି ଜିଲ୍ଲାରେ କରୋନା ଭାଇରସ ପାଇଁ ପଜିଟିଭ୍ ପରୀକ୍ଷା ଆସିଲା ପରେ ବାହାଘର ବନ୍ଦ। Tennis star Grigor Dimitrov corona virus positive. ରବିବାର ସନ୍ଧ୍ୟାରେ ବ୍ରିଟେନର ରିଡିଂ ଟାଉନରେ ଆତଙ୍କବାଦୀ ଘଟଣାରେ ତିନି ଜଣଙ୍କୁ ଛୁରୀରେ ଭୁସି ହତ୍ୟା କରିଥିବା ଅଭିଯୋଗରେ ଲିବିୟାର ଜଣେ ଯୁବକକୁ ଗିରଫ କରାଯାଇଛି। ସେ ବ୍ରିଟିଶ ସୁରକ୍ଷା ଏଜେନ୍ସିର ରାଡାରରେ ଥିଲେ ବୋଲି ରବିବାର ଦିନ ରିପୋର୍ଟ ପ୍ରକାଶ ପାଇଛି। ଆଠଟି କୋଭିଡ଼-19 ମାମଲା ମିଳିବା ପରେ ବେଜିଂରେ ଥିବା ଏକ ପେପ୍ସିକୋ ଖାଦ୍ୟ କାରଖାନା ଉତ୍ପାଦନକୁ ସ୍ଥଗିତ ରଖିଛି। ସେମାନଙ୍କ ମଧ୍ୟରୁ କେତେକ ଚାଇନାର ରାଜଧାନୀ ବେଜିଂର ହୋଲସେଲ୍ ଖାଦ୍ୟ ବଜାରକୁ ଯାଇଥିଲେ, ଯେଉଁଠାରେ ଗତ ସପ୍ତାହରେ ଏକ ନୂତନ କରୋନା ଭାଇରସ ଆଉଟବ୍ରେକ୍ ହୋଇଥିବା ଜଣାପଡ଼ିଛି। ଭିଏତନାମର ନ୍ୟୁଜ୍ ଏଜେନ୍ସି ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନାକୁ ଆଧାର କରି ସୂଚନା ଦେଇଛି ଯେ ଜୁନ୍ 26ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 36ତମ ଏସିଆନ୍ ସମ୍ମିଳନୀ ଅନୁଷ୍ଠିତ ହେବ। ଇରାକର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଗତ 24 ଘଣ୍ଟା ମଧ୍ୟରେ 1646 ଜଣ ନୂତନ କୋଭିଡ଼-19 ମାମଲା ରିପୋର୍ଟ ହୋଇଛି ଇରାକରେ। ଏହା ଫଳରେ ଇରାକର ଟୋଟାଲ କୋଭିଡ଼-19 ସଂଖ୍ୟା 30,868ରେ ପହଞ୍ଚିଛି। ରବିବାର ପୂର୍ବାହ୍ନରୁ ସାଉଦି ଆରବର ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ଦେଶର ସମସ୍ତ ସହର ଉପରେ କରୋନା ଭାଇରସ ପ୍ରତିବନ୍ଧକ ହଟାଇବାକୁ ଘୋଷଣା କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଭାରତୀୟ ଅଞ୍ଚଳ ଚୀନ ପାଖରେ ଆତ୍ମସମର୍ପଣ କରିଥିବା ଅଭିଯୋଗ କରିବା ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି ଯେ ବିରୋଧୀ ଦଳର ଦାୟିତ୍ୱ କିପରି ବହନ କରିବ ତାହା କଂଗ୍ରେସ ଜାଣେ ନାହିଁ ଏବଂ ଏହା ସେ ବିଜେପିଠାରୁ ପାଠ ପଢ଼ିବା ଉଚିତ। ଭେଟେରାନ୍ ସ୍ପିନର ହରଭଜନ ସିଂ କହିଛନ୍ତି ଯେ ଭାରତର ପୂର୍ବତନ ଅଧିନାୟକ ତଥା ସ୍ପିନ୍ ମହାନ ଅନିଲ କୁମ୍ବଲେ ଭାରତ ପାଇଁ ଖେଳିଥିବା ସମସ୍ତ ଖେଳାଳିଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ। ଧନ୍ୟବାଦ।